ବିଷ୍ଣୁ, ଯାହା ସୂଚନା ରହିଛି, ଗୋଟିଏ ପଟେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିକି ଯାହାକି ଛାନଭିନ କରୁଥିଲେ, ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା ତାହେଲେ ପରିସ୍ଥିତି ବର୍ତ୍ତମାନ ଶାନ୍ତ ରହିଛି, କିନ୍ତୁ ପୋଲିସ ପଇଁତରା ଯାହା ଦେଖିବାକୁ ମିଳୁଛି ଆମେ ମଧ୍ୟ ଚିତ୍ରରେ ଦେଖିପାରୁଛୁ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ବି ତାଜା ଚିତ୍ର ଆପଣଙ୍କୁ ମୁଁ ଦେଖାଉଛି, କ୍ୟାମେରା ପର୍ସନ ତାଜା ଚିତ୍ର ଦେଖାଉଛନ୍ତି। ଆମ ଯେଉଁ ଅଞ୍ଚଳରେ ବୋମା ମାଡ଼ ହୋଇଛି ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ ପୁଲିସ ମୁତୟନ ଅଛନ୍ତି। ଜିଲ୍ଲା ପ୍ରଶାସନର ଅଧିକାରୀ, ଆପଣ ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କ କଥା କୁହନ୍ତୁ, ଆପଣ ଆରଡିସିଙ୍କ କଥା କୁହନ୍ତୁ, ସମସ୍ତେ ଥରେ ଥରେ ଆସିକି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଆପଣ ସେ ବୁଲେଟକୁ ମୁଁ ଦେଖାଇବା ପାଇଁ କହିବି, ସେ ବୁଲେଟକୁ ଆପଣ ସିଧାସଳଖ ଦେଖିପାରୁଥିବେ, ଯେଉଁ ବୁଲେଟ ଉପରେ ବୋମା ମାଡ଼ ହୋଇଛି ବୋଲି କୁହାଯାଉଛି। ଏ ଯେଉଁ ବ୍ରିଜ୍ର କଥା କୁହାଯାଉଛି, ସେ ବ୍ରିଜ୍ର ଜିନିଷ ଉପରୁ ବୋମା ମାଡ଼ କଥା କୁହାଯାଉଛି। ତ ଆପଣ ଦେଖୁଥିବେ ଏଠୁ ସାଇଣ୍ଟିଫିକ୍ ଟିମ୍ ସିମ୍ପଲ ଗଠନ ସିମ୍ପଲ ନେଇଛି ଲ୍ୟାବୋରେଟୋରୀ ଟେଷ୍ଟ କରିବା ପାଇଁ। ଡଗ୍ ସ୍କ୍ୱାଡ୍ ଆସିକି ଫେରିଗଲାଣି। ଆପଣଙ୍କର ଆରଡିସି, ଜିଲ୍ଲାପାଳ, ଏସ୍ପି, ଆଇଜି ସମସ୍ତେ ଘଟଣାସ୍ଥଳରେ ଥିଲେ। ଜଣେ ପରେ ଜଣେ ବର୍ତ୍ତମାନ ଘଟଣାସ୍ଥଳ ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପାଇଁ ଯାଉଥିବାର ସୂଚନା ଆସୁଛି। ଗୁଇନ୍ଦା ଅଧିକାରୀମାନେ ବର୍ତ୍ତମାନ ସକ୍ରିୟ ହୋଇସାରିଛନ୍ତି। ଗୁଇନ୍ଦା ଅଧିକାରୀମାନେ ମଧ୍ୟ ବର୍ତ୍ତମାନ ଲାଗି ପଡ଼ିଥିବା କଥା ସାମ୍ନାକୁ ଆସୁଛି। ପୁରା ଟୋଟାଲ ଏରିଆକୁ ଯଦି ଆମେ ଦେଖିବା, ପୁରା ଟୋଟାଲ ଏରିଆରେ ବର୍ତ୍ତମାନ ଗୋଟିଏ ହିଁ ଜିନିଷ ଆପଣଙ୍କୁ ଖାଲି ପାଇବ ଯେ ବର୍ତ୍ତମାନ ପୁଲିସ ହିଁ ଛାଉଣି ହେଇସାରିଛି। ଟୋଟାଲ ଅଞ୍ଚଳରେ ସିଆରପିଏଫ୍ ଯବାନ ମଧ୍ୟ ମୁତୟନ ହୋଇସାରିଛନ୍ତି। ଟୋଟାଲ ଏରିଆରେ ଯେଉଁ ଲୋକମାନେ, ସାଧାରଣ ଲୋକମାନେ ଥିଲେ, ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରି ଫେରାଇ ଦିଆଯାଉଛି। ଯେଉଁ ଲୋକମାନଙ୍କ କେବଳ ଘର ରହିଛି ସେମାନଙ୍କୁ ଯିବା ପାଇଁ ଅନୁମତି ଦିଆଯାଉଛି। ପୁରା ଏରିଆକୁ ଆମେ କହିପାରିବା ଯେ ପୁରା ଏରିଆ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ତାମାନେ ପୋଲିସର ଅଧୀନସ୍ଥ ଆସିଯାଇଛି। ଯେଉଁ ଉତ୍ତେଜନା ଆପଣ ଦେଖିଥିଲେ ବିଜୟଲକ୍ଷ୍ମୀ, ସେ ଉତ୍ତେଜନା ବର୍ତ୍ତମାନ କମିସାରିଛି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ତ ପୁରା ଯେତେବେଳେ ଆପଣ ଦେଖିଥିଲେ, ଯେତେବେଳେ ଘଟଣା ଘଟିଥିଲା, ଲୋକମାନେ ବାହାରକୁ ବାହାରିଥିଲେ, ଯୁକ୍ତିତର୍କ ହୋଇଥିଲା। ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଏ ଘଟଣାସ୍ଥଳ ଶାନ୍ତି ପଡ଼ିଥିଲା। ଆପଣ ଦେଖନ୍ତୁ, କମିଶନର ମଧ୍ୟ ନିଜେ ଆସିକି ଘଟଣାସ୍ଥଳରେ ପହଞ୍ଚନ୍ତି, ସିଆରପିଏଫ୍ ଅଛନ୍ତି, ସ୍ଥାନୀୟ ପୋଲିସ ମୁତୟନ ଅଛନ୍ତି, ଓଏସ୍ପି ଯବାନମାନେ ମୁତୟନ ଅଛନ୍ତି। ପୁରା ଏରିଆକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଯେଉଁ ଯାତାୟାତ ଲୋକମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି, କୌଣସି ସାଧାରଣ ଲୋକ ଏ ଅଞ୍ଚଳକୁ ଆସିବା ପାଇଁ ମନା କରାଯାଉଛି। ଯେଉଁ ଫ୍ଲାଇଓଭର ଉପରେ ଏ ଘଟଣା ଘଟିଛି, ଯେଉଁ ଫ୍ଲାଇଓଭରରୁ ବୋମା ପକାଇଥିବା କଥା କୁହାଯାଉଛି, ସେ ଫ୍ଲାଇଓଭର ଉପରେ ଘନ ଘନ ପୋଲିସ ଗାଡ଼ି ବର୍ତ୍ତମାନ ପଇଁତରା ମାରୁଥିବା କଥା ସାମ୍ନାକୁ ଆସୁଛି। ଯେଉଁ ସ୍ଥାନ ରହିଛି ସେ ସ୍ଥାନରେ ବର୍ତ୍ତମାନ ଆପଣ ପୁଲିସ ତମ୍ବୁ ଗାଡ଼ିବା ମଧ୍ୟ ଆରମ୍ଭ କରିଦେଇଛି। ତାମାନେ ପୁଲିସ ଏଠି ବର୍ତ୍ତମାନ ପହରା ଦେବା ଆରମ୍ଭ କରିବ। ତେଣୁ ପୁଲିସ ବର୍ତ୍ତମାନ ସେଠି ସ୍ଥାନରେ ତମ୍ବୁ ମଧ୍ୟ ଗାଡ଼ିବା ଆରମ୍ଭ କରିଛି। ଏ ଯେଉଁ ଦଙ୍ଗା ନିଷେଧ ଗାଡ଼ି ଯେଉଁ କୁହାଯାଉଛି, ସେ ମଧ୍ୟ ଆସି ଘଟଣାସ୍ଥଳରେ ଉପସ୍ଥିତ ରହିଛି।
ତ ବର୍ତ୍ତମାନ ସମୟରେ ଯେମିତି ଆପଣ ବିଷ୍ଣୁ ସୂଚନା ଦେଉଥିଲେ ଯେ କୌଣସି ଯେହେତୁ ପରିସ୍ଥିତି ଅଶାନ୍ତ ରହିଥିଲା, ଲୋକମାନଙ୍କୁ ବୁଝାସୁଝା ପରେ ସମସ୍ତେ ଶାନ୍ତ ପଡ଼ିଛନ୍ତି, ତ ବର୍ତ୍ତମାନ ପୋଲିସ ଛାଉଣି ରହିଛି ଏବଂ ପୋଲିସ ମଧ୍ୟ ସେଠାରେ ଏବେ ମୁତୟନ ରହିବ, ଯାହା ବର୍ତ୍ତମାନ ଚିତ୍ରରୁ ଜଣାପଡୁଛି।
ଏ ଟୋଟାଲ ପୁଲିସର ଉଚ୍ଚ ଅଧିକାରୀମାନେ
ବିଷ୍ଣୁ।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ବର୍ତ୍ତମାନ ପୁଲିସ ଏଠି ମୁତୟନ ରହିବ। କେତେ ଦିନ ପର୍ଯ୍ୟନ୍ତ ମୁତୟନ ରହିବ ତାହା କୁହାଯାଇ ନାଇପାରେ। ବିଭିନ୍ନ ଛକ ଗୁଡ଼ିକରେ ଆଗରୁ ମୁତୟନ ଥିଲେ, ବର୍ତ୍ତମାନ ସେ ଅଞ୍ଚଳରେ ପୁଲିସକୁ ଆହୁରି ସକ୍ରିୟ କରିଦେଇଥିବା କଥା କୁହାଯାଉଛି। ପୁଲିସ ଅଧିକାରୀମାନଙ୍କ କଥା କୁହାଯାଉଛି, ଯେଉଁମାନେ କି ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି, ଉଚ୍ଚ ଅଧିକାରୀମାନେ ଥିଲେ, କିନ୍ତୁ କିଛି ଯେହେତୁ ଘଟଣା ଘଟିଛି, କିଛି ଅଞ୍ଚଳରେ ଚଢ଼ଉ କରିବାର ସମ୍ଭାବନା ରହିଛି। ତ ବର୍ତ୍ତମାନ ପୁଲିସ ଅଧିକାରୀମାନେ ଗୋଟିଏ ପରେ ଗୋଟିଏ, ଏସ୍ପିଙ୍କ କଥା କୁହନ୍ତୁ, ଆଇଜିଙ୍କ କଥା କୁହନ୍ତୁ, ଏସ୍ଡିପିଓଙ୍କ କଥା କୁହନ୍ତୁ, ଯେଉଁ ଥାନା ଆଇସି ମାନେ ଥିଲେ ସେମାନେ ଘଟଣାସ୍ଥଳ ବର୍ତ୍ତମାନ ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଯାହା ଆଇଜିଙ୍କ ସୂଚନା ଥିଲା ଯେ 4ଟି ଟିମ୍ ତୁରନ୍ତ ଗଠନ କରାଯାଇଛି, ବିଭିନ୍ନ ଜାଗାରେ ଚଢ଼ଉ ଆରମ୍ଭ ହୋଇସାରିଛି। ଯେଉଁ ପୁଲିସ ସିସିଟିଭି ରହିଛି, ସିସିଟିଭି କଣ୍ଟ୍ରୋଲ ରୁମ୍ ରହିଛି, ସେଠୁ ଭିଜୁଆଲ କଢ଼ାଯାଉଛି। ଯେଉଁ ଅଞ୍ଚଳ ପାଖ ଦୋକାନୀ କୁହନ୍ତୁ, ଯେଉଁ ଅଞ୍ଚଳରେ ଘଟଣା ଘଟି ସେ ଅଞ୍ଚଳରେ ଯେତେ ସିସିଟିଭି ରହିଛି, ସେ ସିସିଟିଭି ଗୁଡ଼ିକର ଭିଡ଼ିଓ ମଧ୍ୟ ବର୍ତ୍ତମାନ ପୁଲିସ ଆଣୁଥିବା ସୂଚନା ରହୁଛି। ସେ ସିସିଟିଭି ଗୁଡ଼ିକ ମଧ୍ୟ ପୁଲିସ ଆଣୁଛି। ତ ପୁରା ଘଟଣାକୁ ଆମେ ଯଦି ଦେଖିବା, ଘଟଣା ଯେତେବେଳେ ଘଟିଥିଲା 6ରୁ 6:30 ବଜା ଭିତରେ ଘଟଣା ଯେତେବେଳେ ଘଟିଥିଲା, ତୁରନ୍ତ ଏ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଶହ ଶହ ଲୋକ ସାମ୍ନାକୁ ଆସିଥିଲେ, ଏ ପୁଲିସ ସହିତ ଯୁକ୍ତିତର୍କ କରିଥିଲେ। ପୁଲିସର ଯେଉଁ ଅଧିକାରୀମାନେ ଥିଲେ, ପରବର୍ତ୍ତୀ ଅବସ୍ଥା ଏସ୍ପି ଯେତେବେଳେ ପହଞ୍ଚିଥିଲେ, ଆଇଜି ଯେତେବେଳେ ପହଞ୍ଚିଥିଲେ, ଏ ତାଙ୍କ ସହିତ ଆଲୋଚନା ହେଇଥିଲା। ସେମାନେ ପ୍ରତିଶ୍ରୁତି ପରେ 24 ଘଣ୍ଟା ଭିତରେ ଆରେଷ୍ଟ କରିବା ପ୍ରତିଶ୍ରୁତି ପରେ ବର୍ତ୍ତମାନ ସେ ଅଞ୍ଚଳ ଶାନ୍ତ ପଡ଼ିଛି। ଯେଉଁ ଲୋକମାନେ ଥିଲେ ସେମାନଙ୍କୁ ଘରକୁ ଫେରାଇ ଦିଆଯାଇଛି। କେବଳ ପୁଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ଘଟଣାସ୍ଥଳରେ ପଇଁତରା ମାରୁଛନ୍ତି। ଯେଉଁ ଛକ ରହିଛି, ଛକ ଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଉଛି, ଏ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଯଦି ଆମେ କହିବା, ଯେହେତୁ ନିର୍ବାଚନ ଆଚରଣ ବିଧି ଡିକ୍ଲାର ହେଲା ପରେ ପୁଲିସର ଚେକିଂ କଡ଼ାକଡ଼ି ଥିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଏଭଳି ଘଟଣା ଘଟିବା କେଉଁଠି ନା କେଉଁଠି ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ କିପରି ମେଣ୍ଟେନ୍ କରିବେ ତାକୁ ନେଇକି ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁକରି କୌଣସି ପ୍ରକାରର ଯେପରି ଅସୁବିଧା ନୁହେଁ, କୌଣସି ପ୍ରକାର ଯେପରି ଏ ଆଇନର ଯେଉଁ ଫାଙ୍କ ନ ରୁହେ, ତାକୁ ବର୍ତ୍ତମାନ ପୁଲିସ ଦୃଷ୍ଟି ଦେଉଛି। ପୁରା ଅଞ୍ଚଳକୁ କନେକ୍ଟ କରୁଛି। ଆପଣ ଯଦି କିଛି ଦୂରରୁ ଦୃଶ୍ୟ ଦେଖିବେ, ଯେଉଁ ବ୍ୟାରିକେଡ଼ ଗୁଡ଼ିକ ଥାଏ ପୁଲିସ ଆନ୍ଦୋଳନରେ ଅଟକାଇବା ପାଇଁ, ବର୍ତ୍ତମାନ ସେ ବ୍ୟାରିକେଡ଼ ଗୁଡ଼ିକ ମଧ୍ୟ ଅଣାଯାଉଛି। ସେ ଯେଉଁ ଛକ ଗୁଡ଼ିକ ରହିଛି, ଛକ ଗୁଡ଼ିକରେ ବ୍ୟାରିକେଡ଼ ଗୁଡ଼ିକ ମଧ୍ୟ ଲଗାଯାଉଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ଯଦି ଆମେ କହିବା ତାହେଲେ ବର୍ତ୍ତମାନ ପରିସ୍ଥିତି ଶାନ୍ତ ପଡ଼ିଛି, କିନ୍ତୁ କେଉଁଠି ନା କେଉଁଠି ଚାପ ଉତ୍ତେଜନା ଥାଇପାରେ। ତାକୁ ଦୃଷ୍ଟିରେ ରଖି ପୁଲିସ ତାର ପ୍ଲାଟୁନ୍ ପରେ ପ୍ଲାଟୁନ୍ ମୁତୟନ କରି ଚାଲିଛି ଆଇନ ଶୃଙ୍ଖଳା ପରିସ୍ଥିତିକୁ ବଜାୟ ରଖିବା ପାଇଁ।
ନିହାତି ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ମୁତୟନ କରାଯାଇଛି।
ତେଣୁକରି ଆମେ ବର୍ତ୍ତମାନ ବି କହିପାରିବା, ଯାହା ଆମ ପାଖରେ ସୂଚନା ରହିଛି, ବିଭିନ୍ନ ଛକ ସ୍ଥାନ ଗୁଡ଼ିକରେ ଆଗରୁ ପୁଲିସ।
ବିଷ୍ଣୁ, ଯେମିତି ଆପଣ ସୂଚନା ଦେଉଥିଲେ, ଯାହା ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ବର୍ତ୍ତମାନ ସମୟରେ ଯେ କେମିତି କୌଣସି ଯେମିତି ସନ୍ଧ୍ୟାବେଳେ ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା, ତ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ପୋଲିସ ମୁତୟନ କରାଯାଇଛି ସେ ସ୍ଥାନରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।